ବହୁତ ବହୁତ ଧନ୍ୟବାଦ।
ଅଟଳ ଯୁବ ସଙ୍ଗମର ଚତୁର୍ଥ ସଂସ୍କରଣରେ ଆଜି ମଞ୍ଚାସୀନ ବାଲେଶ୍ୱର ପୌରାଧ୍ୟକ୍ଷ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ଅନ୍ୟମାନେ ସମସ୍ତେ ଏବଂ ସମ୍ମୁଖରେ ବସିଥିବା ଏବଂ ସାମ୍ବାଦିକ ଭାଇମାନେ, ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତି ଅସରନ୍ତି ଗନ୍ତାଘର ହେଇଯିବ। କେବଳ ଏତିକି କହିପାରିବି, ଅଟଳ ବିହାରୀ ବାଜପେୟୀ କେବଳ ଭାରତ ରାଜନୈତିକ ଦଳରେ ନଥିଲେ। ଗୋଟିଏ ୱାର୍ଡ଼ରେ କହିହେବ ତାଙ୍କୁ, ସେ ଜଣେ ଟ୍ରୁ ସେନ୍ସର ଷ୍ଟେଟ୍ସମ୍ୟାନ୍ ଥିଲେ। ପଛରେ ମୁଁ ଏ ସଂଗଠନ ସହିତ ଜଡ଼ିତ ହେଲି ଏବଂ ନିଜକୁ ଧନ୍ୟ ମନେ କଲି ଯେ ଅଟଳ ବିହାରୀ ବାଜପେୟୀଙ୍କର ନାମରେ ନାମିତ ଏହି ସଂଗଠନରେ ମୁଁ ନିଜକୁ ଜଣେ ସୈନିକ ଭାବେ ସାମିଲ କରିପାରିଛି ଏବଂ ଆଗକୁ ବାଜପେୟୀଜୀଙ୍କର ଯେତିକି କାର୍ଯ୍ୟକ୍ରମ ହେବ, ସେଥିରେ ମୁଁ ନିଜକୁ ସାମିଲ କରିବି ଏବଂ ଏ ପ୍ରୋଗ୍ରାମକୁ ଆଗକୁ ନେବାରେ ସହାୟକ ହେବି।
ବର୍ତ୍ତମାନ ଅନୁରୋଧ କରିବି ଆମର ସବିତା ସାହୁ ମହୋଦୟାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତେ ତ ଉପସ୍ଥିତ ଏବଂ ମା ମାନେ, ମାଉସୀମାନେ, ଛୋଟ ଛୋଟ ପିଲାମାନେ ଏ କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏ କାର୍ଯ୍ୟକ୍ରମ ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତାଙ୍କୁ ମନେ ପକାଇବା, ତାଙ୍କ କାର୍ଯ୍ୟକୁ, ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ମନେ ପକାଇବା ଏବଂ ସେଇଭଳି ଲୋକଙ୍କୁ, ଅତି ସାଧାରଣ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କ ପାଇଁ କାମ କରୁଥିଲେ। କୌଣସି ଗୋଟିଏ ଦଳକୁ ସେ କୌଣସି ଦଳର ନଥିଲେ ବୋଲି ବିଚାର କରାଯାଏ। ତେଣୁ ଆପଣମାନେ ସମସ୍ତଙ୍କୁ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଗୋଟେ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ହେଉଛି। 2 ଦିନ ହେଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଯାହା ହଉ, ଭାଇମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ପିଲାମାନଙ୍କ ପାଇଁ। ତାଙ୍କର ପ୍ରତିଭା, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଗୁଣ ପ୍ରଦର୍ଶନ କରିବାରେ ଯେଉଁ ମଞ୍ଚ, ଏ ଯେଉଁ ମଞ୍ଚ ପାଇଛନ୍ତି, ସେଇଥିପାଇଁ ଏ ସଂଗଠନକୁ, ଏ କମିଟିକୁ ଧନ୍ୟବାଦ ଦେଉଛି। ଯେଉଁମାନେ ବି ଏ କମିଟିରେ ଅଛନ୍ତି, ସମସ୍ତଙ୍କୁ ମୁଁ ସମ୍ମାନ ଜଣାଇବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆଜି ଅଟଳ ଯୁବ ସଙ୍ଗମ 2024-25ରେ ଅଟଳ ଯୁବ ଶକ୍ତି ବାଲେଶ୍ୱରର ସାମାଜିକ ଅନୁଷ୍ଠାନ ଆପଣମାନଙ୍କୁ ପ୍ରଣାମ ଜଣାଇ ସମ୍ମାନିତ କରିବା ଅବସରରେ ଦୀର୍ଘ ଜୀବନ କାମନା। ଅଟଳ ଯୁବ ଶକ୍ତି ବାଲେଶ୍ୱର ସାମାଜିକ ଅନୁଷ୍ଠାନ ଆପଣ ପ୍ରଣାମ ଜଣାଇ ସମ୍ମାନିତ କରୁଛୁ। ମିତାଲି ସାହୁ, ଅଟଳ ଯୁବ ସମ୍ମାନ ପ୍ରାପ୍ତେଷୁ। ଏ ବରେଣ୍ୟ ମହାନୁଭବ, ଆପଣ ଜଣେ ଅନ୍ତର୍ନିହିତ ପ୍ରତିଭାବାନ ବ୍ୟକ୍ତିତ୍ୱ। ବାଲେଶ୍ୱର ସାମାଜିକ ଅନୁଷ୍ଠାନ ଆପଣ ପ୍ରଣାମ ଜଣାଇ ସମ୍ମାନିତ କରିବା ଅବସରରେ ଦୀର୍ଘ ଜୀବନ କାମନା କରୁଛୁ। ଧନ୍ୟବାଦ। ବସିବା ସମସ୍ତେ। ଥିଲା ବାଲେଶ୍ୱର ଯେଉଁ ରେଲୱେ ଏଭିକ୍ସନ୍ ଥିଲା, ମୋତେ ବାରମ୍ବାର ମେସେଜ କଲେ ଯେ ମୁଁ ଆଜି ଯାଇପାରିବିନି କୌଣସି ମତେ, ଆଜି ଏଭିକ୍ସନ୍ ଚାଲିଛି। ତ ମୁଁ ଅନୁରୋଧ କରିବି ପ୍ରଥମେ
ଅଟଳ ଯୁବା ସମ୍ମାନର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସାଙ୍ଗତା ସମ୍ମିଳନୀକୁ ସ୍ୱାଗତ ଜଣାଉଛି। ଏଠି ମୋତେ ଡାକିଲେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯୁବା ସମ୍ମାନ is equally important in society. ଆମର ସୋସିଆଲ ଷ୍ଟ୍ରକ୍ଚରରେ ଆମେ ଯେମିତି ସ୍ତ୍ରୀମାନଙ୍କୁ ଆଦର କରୁଛୁ, ସ୍ତ୍ରୀମାନଙ୍କର ଆଦର କରୁଛୁ, ଯେମିତି ଆମେ ଆମର ମା ବାପାଙ୍କର, ଯେମିତି ଆମେ ଏଲ୍ଡର ସିନିୟର ସିଟିଜେନ୍ ମାନଙ୍କର ଆଦର କରୁଛୁ, but we should always remember that କି ଆମର ଯେଉଁ ସୋସାଇଟି ଚାଲୁଛି, the engines of the society are the youth, the young people. They run the society. ଆମେ जो young ଲୋକ ଅଛୁ, जो we work day and night, work very hard, we are actually the harbingers of cultural revolution. ଆମେ ଗୋଟେ ସାଂସ୍କୃତିକ କ୍ରାନ୍ତିର ହାର୍ବିଙ୍ଗର ଅଛୁ। ସେଥିପାଇଁ ଆଜି ଯୁବା କାର୍ଯ୍ୟକ୍ରମକୁ ଆପଣ ମୋତେ ଡାକିଲେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି କି ଏମିତି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁଥାଉ। ମୋର ଶୁଭେଚ୍ଛା ଆପଣ ସମସ୍ତଙ୍କୁ and thank you so much.
ହଁ, ବିକାଶ ବାବୁ, ଟିକେ ଅନାନ୍ତୁ ଇଆଡ଼କୁ, ସିଆଡ଼େ ଇଆଡ଼େ ଅନାନେ କେମିତି ହବ? ପଇସା ଖର୍ଚ୍ଚ କରିକି ଫଟୋ ଦଉଛୁ।
ବାଲେଶ୍ୱର ମହାଶୟ, ଆପଣ ଅସହାୟ ରୋଗୀମାନଙ୍କୁ ସେବା କରି ସେମାନଙ୍କୁ ଆପଣାର ଆଜି ଅଟଳ ଯୁବ ସଂଘ 2024-25 ବା ଅଟଳ ଯୁବ ଶକ୍ତି ବାଲେଶ୍ୱର ସାମାଜିକ ଅନୁଷ୍ଠାନ ଆପଣଙ୍କୁ ପ୍ରଣାମ ଜଣାଇ ସମ୍ମାନିତ କରିବା ଅବସରରେ ଦୀର୍ଘ ଜୀବନ କାମନା କରୁଛୁ। ଦାତେଶୁ ସୁଶ୍ରୀ ମହୋଦୟା, ହେ ବରେଣ୍ୟ ମହାନୁଭବ, ଆପଣ ଜଣେ ଅନ୍ତର୍ନିହିତ ପ୍ରଜ୍ଞାଦି ସମ୍ପନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱ, ଯାହାଙ୍କ ନିଷ୍ଠା ଓ କର୍ମତତ୍ପରତା ଏବଂ ନିଜସ୍ୱ ପ୍ରଦର୍ଶିତ ପାରମ୍ପରିକ ଶୈଳୀରେ ବିଶ୍ୱସ୍ତରରେ ବାଲେଶ୍ୱର ମାଟି ଆଜି ଓଡ଼ିଶା ପ୍ରଦେଶ ସମ୍ମାନ ସାଉଁଟୁ। ସେଟା ମାଉସୀଙ୍କର ନୁହେଁ, ସଞ୍ଜନା ପ୍ରଧାନ।
ସଞ୍ଜୀବ ଭାଇ, ଟିକେ ପଛେଇ ଯିବା, ଟିକେ ବ୍ୟସ୍ତ ହୁଅନି। ସେଟା ସଞ୍ଜନା ପ୍ରଧାନ। ସେଇଟା ମାଉସୀ ଲେଟ୍ ହବ ଚାଲିବା ପାଇଁ, ସେଇଥିପାଇଁ ମୁଁ ଆଣିଥିଲି ମାଉସୀ ପଛରେ। ଏପଟ ପ୍ରିୟଙ୍କା, ଏପଟକୁ ଆସ। ଦେଇ ସ୍ୱାଗତ କରିବା ଗଛ। ବରେଣ୍ୟ ମହାଭାଗ କଳା ସଂସ୍କୃତି ସ୍ୱାଭିମାନର ମାଟି ବାଲେଶ୍ୱର, ଫକୀରମୋହନର ମାଟି। ବାଲ୍ୟ ଜୀବନରୁ ନୃତ୍ୟ ଅଟଳ ଯୁବ ଶକ୍ତି ବାଲେଶ୍ୱର ତରଫରୁ ସାମାଜିକ ଅନୁଷ୍ଠାନ ଆପଣଙ୍କୁ ପ୍ରଣାମ ଜଣାଇ ସମ୍ମାନିତ କରିବା ଅବସରରେ ଦୀର୍ଘ ଜୀବନ କାମନା କରୁଛୁ। ବର୍ତ୍ତମାନ ନୃତ୍ୟ ଗୁରୁ ରୋହିତ କୁମାର।